ମଦ୍ୟପ ପୋଲିସଙ୍କ ବେପରୁଆ କାର ଧକ୍କାରେ ଭାଙ୍ଗିଲା କେବିନ। ଗେଟ୍ ଭାଙ୍ଗି ଘର ଭିତରେ ପଶିଲା କାର। ଆଉ ଅଳ୍ପକେ ରକ୍ଷା ପାଇଗଲେ ଜଣେ ମହିଳା ଆଉ ଶିଶୁ। ଡ୍ୟୁଟିରତ ଜଣେ ପୋଲିସ ନିଶାସକ୍ତ ଅବସ୍ଥାରେ ବେପରୁଆ କାର ଚଳାଇ ଦ୍ରୁତ ଗତିରେ ଏକ ଠେଲା ଗାଡ଼ି ଜଳଖିଆ ଦୋକାନକୁ ଧକ୍କା ଦେବା ପରେ ନିୟନ୍ତ୍ରଣ ହରାଇ ଗୋଟିଏ କୋଠା ଘର ମୁଖ୍ୟ ଫାଟକକୁ ଭାଙ୍ଗି ଘର ଭିତରକୁ ଗାଡ଼ି ପଶିଯାଇଥିଲା। ତେବେ ଜଣେ ମହିଳା ନିଜର ଶିଶୁକନ୍ୟାକୁ କୋଳରେ ଧରି ରାସ୍ତାରେ ଯାଉଥିଲେ, ଆଉ ଯିଏକି ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଢେଙ୍କାନାଳ ଜୁବୁଲି ଟାଉନ କଦମ ଛକଠାରେ ଏହି ଦୁର୍ଘଟଣା ଘଟିଛି। ନିଶାସକ୍ତ ସିପାହୀ ରିଜର୍ଭ ପୋଲିସରେ କାର୍ଯ୍ୟରତ, ତାଙ୍କ ନାମ ହେଉଛି ଈଶ୍ୱର ଚନ୍ଦ୍ର ତରାଇ। ତେବେ ତାଙ୍କୁ ଆଉ ତାଙ୍କ ସହିତ ଜଣେ ଲୋକଙ୍କୁ ସାହି ଲୋକ କାବୁ କରିଛନ୍ତି। ଟାଉନ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ବିନୋଦ କୁମାର ମହାନ୍ତିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।